ସମସ୍ତଙ୍କୁ ସମ୍ବଲପୁରୀ ସ୍କୁଲ ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ। ଆଜିର ଏହି ଭିଡ଼ିଓରେ ଆମେ ଜାଣିବା ଆମର ଯେଉଁ ଗ୍ରୁପ୍ ସି ପୋଷ୍ଟ ବାହାରିଥିଲା 2841 post, ARI, Amin, statistical field surveyor, excise constable, forest guard, ତାର ସିଲେକ୍ସନ୍ କେମିତି ହେବ ଆମେ ଆଜି ଡିସ୍କସ୍ କରିବା। ନା ଡିଷ୍ଟ୍ରିକ୍ଟ ୱାଇଜ୍ ସିଲେକ୍ସନ୍ ହେବ ନା ଷ୍ଟେଟ୍ ୱାଇଜ୍ ସିଲେକ୍ସନ୍ ହେବ। ତା ସହ ଆମେ ଜାଣିନେବା ଆମର ଯେଉଁ ସେକେଣ୍ଡ ରାଉଣ୍ଡ ସିଲେକ୍ସନ୍ ଆସିଛି ଏକ୍ସାଇଜ୍ କନେଷ୍ଟବଲ ଓ ଫରେଷ୍ଟ ଗାର୍ଡର ଫିଜିକାଲ ଟେଷ୍ଟରେ, ତାର ସୂଚନା କ'ଣ ଅଛି ଏବଂ କେଉଁ ଲିଷ୍ଟରୁ ଆମେ କେମିତି ଚେକ୍ କରିପାରିବା କାହାର ନାଁ ଅଛି ନା ନାହିଁ। ତ ଦେଖନ୍ତୁ, ଆମେ osssc.gov.in ୱେବସାଇଟ୍ରେ ଆସିଲା ପରେ ଗୋଟେ ନୋଟିଫିକେସନ୍ ଅଛି, ଯେଉଁଥିରେ କି କହିଛି ଆମର ସେକେଣ୍ଡ ରାଉଣ୍ଡ ଫିଜିକାଲ ଟେଷ୍ଟ ହେବ ସେପ୍ଟେମ୍ବର 14 ତାରିଖରୁ ସେପ୍ଟେମ୍ବର 17 ତାରିଖ ପର୍ଯ୍ୟନ୍ତ, ଯାହାକି କେବଳ excise constable and forest guard post ପାଇଁ ଅଟେ। ଏବଂ ତା ସହ ନୋଟିଫିକେସନ୍ ଯେତେବେଳେ ଆମେ କ୍ଲିକ୍ କରିକି ଡାଉନଲୋଡ୍ କରିକି ଦେଖିବା, ଏଠାରେ ସମ୍ପୂର୍ଣ୍ଣ ଭାବେ ଲେଖା ହେଇଛି କି ଆମର ଯେଉଁ ସେକେଣ୍ଡ ରାଉଣ୍ଡ ସିଲେକ୍ସନ୍ ଅଛି, ସେଥିରେ କ'ଣ କରାଯାଇଛି, ଆମର ଏକ୍ସାଇଜ୍ କନେଷ୍ଟବଲ ପିଲାଙ୍କ ପାଇଁ 10 ଗୁଣ ପିଲାଙ୍କୁ ଡକାଯାଇଛି। ଦେଖନ୍ତୁ, ଏଠାରେ ଲେଖି ଦିଆଯାଇଛି 10 ଟାଇମ୍ସ ଏକ୍ସାଇଜ୍ କନେଷ୍ଟବଲ ପୋଷ୍ଟ ପାଇଁ 10 ଗୁଣା ପିଲାଙ୍କୁ ଡକାଯାଇଛି ତାଙ୍କର ଫିଜିକାଲ ଟେଷ୍ଟ ନେବା ପାଇଁ। କାରଣ ଏଥିରେ ଆମର କ'ଣ ସବୁ ଅଛି? ରନିଂ ଅଛି, ସାଇକ୍ଲିଂ ଅଛି, ତାପରେ ଯଦି ଦେଖିବା ଲଙ୍ଗ ଜମ୍ପ ଅଛି, ହାଇ ଜମ୍ପ ଅଛି, ରୋପ୍ କ୍ଲାଇମ୍ବିଂ ଅଛି, ଏମିତି ବହୁତ ଗୁଡ଼ାଏ ଆକ୍ଟିଭିଟି ଅଛି। ଠିକ୍ ସେମିତି ଯଦି ଆମେ ଫରେଷ୍ଟ ଗାର୍ଡ ଦେଖିବା, କେବଳ 2 ଗୁଣା ପିଲାଙ୍କୁ ଡକାଯାଇଛି, କାରଣ ଏଥିରେ କେବଳ 25 କିଲୋମିଟରର ୱାକିଂ ଅଛି, ତାହାକି ଆମର 4 ଘଣ୍ଟା ଭିତରେ କମ୍ପ୍ଲିଟ୍ କରିବାକୁ ପଡ଼ିବ। ଆଉ ୟା ପାଇଁ ଆମେ ଆଡମିଟ୍ କାର୍ଡ଼ ଡାଉନଲୋଡ୍ କରିପାରିବା। ଆଡମିଟ୍ କାର୍ଡ଼ ଆସି ସାରିଲାଣି, ନିଜେ ଲଗ୍ଇନ୍ କରିକି ଡାଉନଲୋଡ୍ କରିପାରିବେ। ତ ଏଇଟା ହେଉଛି ଗୋଲ୍ଡେନ୍ ଅପରଚ୍ୟୁନିଟି, ଯେଉଁମାନେ ଫରେଷ୍ଟ ଗାର୍ଡ଼ ପାଇଁ ପ୍ରିଫରେନ୍ସ ଦେଇଛନ୍ତି କିମ୍ବା ଏକ୍ସାଇଜ୍ କନେଷ୍ଟବଲ ପାଇଁ, ଯଦି ଫିଜିକାଲ କ୍ୱାଲିଫାଏଡ୍ କରିଦେଲେ ତାହେଲେ ନିଶ୍ଚିତ ଭାବେ ପୋଷ୍ଟ ପାଇବାର ସମ୍ଭାବନା ଅଛି। ଏବେ ଚାଲନ୍ତୁ ଗୁରୁତ୍ୱପୂର୍ଣ୍ଣ କଥା ଜାଣିବା, ଆମର ସିଲେକ୍ସନଟା ଡିଷ୍ଟ୍ରିକ୍ଟ ୱାଇଜ୍ ହେବ ନା ଷ୍ଟେଟ୍ ୱାଇଜ୍ ହେବ। ଏଠାରେ କ୍ଲିୟର କଟ୍ ଇନଫର୍ମେସନ୍ ରହିଛି। ତା ସହ ଯଦି ଆମେ କାଲକୁଲେଟ୍ କରିବା, ଆନାଲିସିସ୍ କରିବା, ତାହେଲେ ସମ୍ପୂର୍ଣ୍ଣ ଭାବେ ଜାଣିପାରିବା। ତ ଗୋଟେ ଜିନିଷ ଦେଖନ୍ତୁ, ଆମର ଯେତେ ପୋଷ୍ଟ ଥିଲା ତାର 10 ଗୁଣ ପିଲାଙ୍କୁ କ'ଣ କରାହେଇଛି ନା ଏକ୍ସାଇଜ୍ କନେଷ୍ଟବଲର ଫିଜିକାଲ ଟେଷ୍ଟ ପାଇଁ ଡକା ହେଇଛି। ତାହେଲେ ଏକ୍ସାଇଜ୍ କନେଷ୍ଟବଲ ଟୋଟାଲ ପୋଷ୍ଟ ଯଦି ଦେଖିବା ଆମେ, ଏଠି ଦେଖନ୍ତୁ, ଏକ୍ସାଇଜ୍ କନେଷ୍ଟବଲ ଯେଉଁ ଥିଲା ଆମର ଟୋଟାଲ ପୋଷ୍ଟ କେତେ ଥିଲା ଆମେ ଅଲରେଡି ଡିସ୍କସ୍ କରିଥିଲେ, ଟୋଟାଲ ଥିଲା 392 ପୋଷ୍ଟ। ଠିକ୍ ଅଛି, ଯେଉଁ 392 ପୋଷ୍ଟ ଏକ୍ସାଇଜ୍ କନେଷ୍ଟବଲ ଥିଲା ତାର 10 ଗୁଣ, ତାହେଲେ 3920 ଜଣ ପିଲାଙ୍କୁ କ'ଣ କରାହେଉଛି, ଫିଜିକାଲ ଟେଷ୍ଟ ପାଇଁ ଡକା ହେଉଛି। ତ ଯେଉଁ 3920 ପିଲା ହେବା କଥା, ଟୋଟାଲ ଷ୍ଟେଟ୍ ବେସିସ୍ରେ ହେବା କଥା, ବୁଝି ହେଉଛି ନା ନାହିଁ? ଷ୍ଟେଟ୍ ବେସିସ୍ରେ ଯେଉଁମାନେ ଭଲ ର୍ୟାଙ୍କ ରଖିଛନ୍ତି ସେଇ ହିସାବରେ 3920 ପିଲାଙ୍କୁ ସିଲେକ୍ସନ୍ କରିକି ଡକାଯିବା କଥା, ତାହା ପୁଣି ଡିଷ୍ଟ୍ରିକ୍ଟକୁ ଆଲର୍ଟ କରିଦେବା କଥା ଯିଏ ଯେଉଁ ଡିଷ୍ଟ୍ରିକ୍ଟରୁ ଆସୁଛନ୍ତି। କିନ୍ତୁ ଏଠାରେ କ'ଣ କରାହେଇଛି ଦେଖନ୍ତୁ, ଆମର ଓଲଟା ଅଛି, ଡିଷ୍ଟ୍ରିକ୍ଟ ୱାଇଜ୍ ଆମର ଡକା ହେଇଛି। ପ୍ରଥମେ ଜାଣିବା ଅନୁଗୁଳର। ତ ଆଉ ଗୋଟେ ଜିନିଷ ମନେ ରଖନ୍ତୁ, ଏନେକ୍ସର 1ଟା ହେଉଛି ଏକ୍ସାଇଜ୍ କନେଷ୍ଟବଲ ପାଇଁ, ଏନେକ୍ସର 2ଟା ହେଉଛି ଆମର ଫରେଷ୍ଟ ଗାର୍ଡ ପିଲାଙ୍କ ପାଇଁ, ଯାହାକି 2 ଗୁଣା ପିଲାଙ୍କୁ ଡକା ହେଇଛି। ଏନେକ୍ସର 1ରେ 10 ଗୁଣ ପିଲାଙ୍କୁ ଡକାଯାଇଛି। ତ ଯେଉଁ ଡିଷ୍ଟ୍ରିକ୍ଟରେ ଯେତେ ପୋଷ୍ଟ ଅଛି ସେହି ଡିଷ୍ଟ୍ରିକ୍ଟରୁ 10 ଗୁଣ ପିଲାଙ୍କୁ ଡକାଯାଇଛି। ତ ସିଧାସଳଖ ଯଦି କହିବା, ଏଠାରେ ଦେଖିଦିଅନ୍ତୁ, ଆମେ ପ୍ରଥମେ ଯଦି ଯିବା ଆମେ ଅନୁଗୁଳ ଡିଷ୍ଟ୍ରିକ୍ଟ ପାଇଁ, ଅନୁଗୁଳରେ 9ଟି ପୋଷ୍ଟ ଥିଲା, ବୁଝିହେଉଛି, 9ଟି ପୋଷ୍ଟ। ତ 9ଟି ପୋଷ୍ଟକୁ ଯଦି ଆମେ ଦେଖିବା, ଅନୁଗୁଳରେ ଟୋଟାଲ ଆମର ଡକା ହେଇଛି ପିଲାଙ୍କୁ କେତେ ଜଣଙ୍କୁ ନା 101 ଜଣଙ୍କୁ। ଠିକ ଅଛି, 9 ପିଲାଙ୍କୁ 9 ଗୁଣ 10 କରିବା କଥା, 90 ଜଣଙ୍କୁ ଡକାଯିବା କଥା, କିନ୍ତୁ 101 ଜଣଙ୍କୁ ଡକାଯାଇଛି। କ'ଣ ପାଇଁ ଯଦି ଦେଖନ୍ତୁ, ଏଠାରେ କ୍ୟାଟେଗୋରୀ ୱାଇଜ୍ ପୁଣି 10 ଜଣ ହିସାବରେ ଡକାଯାଇଛି, ତେଣୁ ଆଡଭାନ୍ସ କିଛି ଜଣ ପିଲାଙ୍କୁ ଡକା ହେଇଛି, 101 ଜଣ। ଠିକ ସେମିତି କି ଯଦି ବରଗଡ଼ ଡିଷ୍ଟ୍ରିକ୍ଟକୁ ଯିବ, ବରଗଡ଼ ଡିଷ୍ଟ୍ରିକ୍ଟରେ ଟୋଟାଲ ପିଲା ଡକା ହେଇଛନ୍ତି 135 ଜଣ। ନିଜେ ମଧ୍ୟ କାଲକୁଲେଟ୍ କରିପାରିବେ, ପ୍ରତି ରୋରେ 6 ଜଣ ରହୁଛନ୍ତି। ତ 135 ଜଣଙ୍କୁ ଡକାଯାଇଛି। କେତେ ପୋଷ୍ଟ ଅଛି ଦେଖନ୍ତୁ ନା 13ଟି ପୋଷ୍ଟ ଅଛି। 13କୁ ଆମେ ଯଦି 10 ଗୁଣା କରିବା, 130 ଜଣଙ୍କୁ ନିଶ୍ଚିତ ଭାବେ ଡକା ହେବ। ଆଡଭାନ୍ସ 5 ଜଣଙ୍କୁ ଡକା ହେଇଛି, ଉପରେ ଯେଉଁ ଆମର EI and EB division cadre ରହିଛି, ହେଲା, ସେଥିପାଇଁ 135 ଜଣ। ଠିକ ସେମିତି ଆଉ ଗୋଟେ ଡିଷ୍ଟ୍ରିକ୍ଟ ନେଇଯିବା ଚାଲନ୍ତୁ, ଭଦ୍ରକ। ଭଦ୍ରକରେ ଟୋଟାଲ ପିଲାଙ୍କୁ ଡକା ହେଇଛି କେତେ? 132 ଜଣଙ୍କୁ। ଏଠି ଆମର ଦୁଇ ଟୋଟାଲ ପୋଷ୍ଟ ଥିଲା 12ଟି, ତ 12ଟିକୁ ଆମେ 120 ହେବା କଥା, ଏକ୍ସଟ୍ରା 12 ଜଣଙ୍କୁ ଡକେଇ ଦିଆଯାଇଛି, 11% ଯେଉଁଟା 11 ଗୁଣା ପିଲାଙ୍କୁ ଡାକି ଦିଆହେଇଛି। କ'ଣ ପାଇଁ ନା ଏଠି 132 ଜଣଙ୍କୁ ଡକା ହେଇଛି। ଏହିପରି ଯଦି ଯିବା ପ୍ରତ୍ୟେକ ଡିଷ୍ଟ୍ରିକ୍ଟର ଟେଲି କରୁଛି, ନିଜେ ମଧ୍ୟ ଚେକ୍ କରିପାରିବେ ସବୁ ଡିଷ୍ଟ୍ରିକ୍ଟର। ଉଦାହରଣ ସ୍ୱରୂପ ଚାଲନ୍ତୁ ଜଗତସିଂହପୁର ଆମେ ଦେଖିଦେବା, 6ଟି ପୋଷ୍ଟ ଅଛି, ତ 60 ଜଣଙ୍କୁ ଡକାଯିବା କଥା, କେତେ ଜଣଙ୍କୁ ଡକା ହେଇଛି ଏଠାରେ ଆମେ କାଲକୁଲେଟ୍ କରିଦେଲେ ଜାଣିଯିବା ଏଟା ଡିଷ୍ଟ୍ରିକ୍ଟ ୱାଇଜ୍ ସିଲେକ୍ସନ୍ ହେବ ନା ଷ୍ଟେଟ୍ ୱାଇଜ୍ ସିଲେକ୍ସନ୍ ହେବ। ଓକେ, ଦେଖନ୍ତୁ ଜଗତସିଂହପୁର 1, 2, 3, 4, 5, 6, 7, 8, 9, 10, 11, 12, 13, 14, 15 ଗୁଣ ଏଠାରେ ଡାକି ଦିଆହେଇଛି। 15 ଗୁଣ 6, 90 ଜଣଙ୍କୁ ଡକାହେଇଛି। 6ଟି ପୋଷ୍ଟ ପାଇଁ 60 ଜଣଙ୍କୁ ଡକାଯିବା କଥା, କିନ୍ତୁ କ'ଣ କରାହେଇଛି ନା 90 ଜଣଙ୍କୁ ଏଠାରେ ଡକା ଯାଇଛି।
ଏଠି ଅଲଗା EI and EB ଯେଉଁ ଜୋନ୍ ଅଛି ଉପରେ ଯେଉଁଟା ଦେଖିପାରୁଥିବେ, EI and EB division cadre, ସେଇ ହିସାବରେ ତାଙ୍କୁ ବୋଧେ ଡକା ହେଇଛି। ତ ଏହି ହିସାବରେ ଯଦି ଦେଖିବା, ପ୍ରତ୍ୟେକ ଡିଷ୍ଟ୍ରିକ୍ଟ ୱାଇଜ୍ ହିଁ ଡକା ହେଇଛି। ତ ଡିଷ୍ଟ୍ରିକ୍ଟ ୱାଇଜ୍ ସିଲେକ୍ସନ୍ ହେବାର ଚାନ୍ସେସ୍ ମ୍ୟାକ୍ସିମମ୍ ଅଛି। ଏହି ରିପୋର୍ଟ ଅନୁସାରେ ଆମେ ଜାଣିପାରୁଛେ ଡିଷ୍ଟ୍ରିକ୍ଟ ୱାଇଜ୍ ସିଲେକ୍ସନ୍ ହେବ। ତ ଏବେ ଚାଲନ୍ତୁ ଆମେ ଫରେଷ୍ଟ ଗାର୍ଡ ଦେଖିନେବା, ଫରେଷ୍ଟ ଗାର୍ଡରେ କେତେ ଜଣ ପିଲାଙ୍କୁ ଡକା ହେଇଛି। ନିଜେ ନିଜେ ଏଇ ଏନେକ୍ସରରୁ ନିଜ ରୋଲ୍ ନମ୍ବର ସର୍ଚ୍ଚ କରିପାରିବେ। ସର୍ଚ୍ଚ କରିବା ପାଇଁ ପିଡିଏଫ୍ଟା ଡାଉନଲୋଡ୍ କରିଦେବେ। କଣ୍ଟ୍ରୋଲ ଏଫ୍ କରିକି ଆମେ ସର୍ଚ୍ଚ ବଟନ୍ କରିକି ଫାଇଣ୍ଡ କରିକି ନିଜେ କ'ଣ କରିପାରିବା, ଡାଉନଲୋଡ୍ କରିପାରିବା। ଏନେକ୍ସର 2ରେ ରହିଛି ଆମର ଫରେଷ୍ଟ ଗାର୍ଡ ପିଲାଙ୍କ ପାଇଁ। ଏନେକ୍ସର 1ଟା କେବଳ ଏକ୍ସାଇଜ୍ କନେଷ୍ଟବଳ ପାଇଁ, ଆଉ ଏନେକ୍ସର 2ଟା ରହିଛି ଆମର ଫରେଷ୍ଟ ଗାର୍ଡ ପିଲାଙ୍କ ପାଇଁ। ଦେଖନ୍ତୁ, ଓକେ, ଏନେକ୍ସର 2 ଆସିଗଲା। ଏନେକ୍ସର 2ରେ ଲେଖା ହେଇଛି, second round physical standard measurement and physical standard efficiency test for forest guard under combined recruitment examination for group C post। ଠିକ୍ ଅଛି, ଏହି ହିସାବରେ ଦୁଇ ଗୁଣ ପିଲାଙ୍କୁ ଡକା ହେଇଛି। ଅନୁଗୁଳରୁ 1, 2, 3, 4, 5, 6, 7, 742 ଜଣଙ୍କୁ ଡକା ହେଇଛି। ଆମେ ଜାଣିଛେ ଟୋଟାଲ 806 ପୋଷ୍ଟ ଅଛି, ମ୍ୟାକ୍ସିମମ୍ ପୋଷ୍ଟ ଅଛି। ତ ଫରେଷ୍ଟ ଗାର୍ଡରେ କେବଳ ୱାକିଂ ଅଛି 25 କିଲୋମିଟର ୱିଥିନ୍ 4 ଆୱାର୍ସ। ଯେଉଁମାନେ କମ୍ପ୍ଲିଟ୍ କରିଦେବେ, ନିଶ୍ଚିତ ଭାବେ ଭଲ ର୍ୟାଙ୍କ ରଖିଥିଲେ ରିଟିନ୍ ଏକ୍ଜାମରେ ଟିକେ କ'ଣ ହେବ, ତାଙ୍କର ଚାନ୍ସ ରହିଛି, କ'ଣ କରିପାରିବେ ସେମାନେ, ଫରେଷ୍ଟ ଗାର୍ଡ ଜବ୍ ପାଇପାରିବେ। ବରଗଡ଼ରୁ ମଧ୍ୟ ଯଦି ଦେଖିବା, 1, 2, 3, 4, 5, 6, 7, 742, 8, 848 ଆଉ ଆମର 1, 2, 3, 4, 52 ଜଣଙ୍କୁ ଡକା ହେଇଛି କେବଳ। ତ ଏହି ହିସାବରେ ଟୋଟାଲ ଲିଷ୍ଟ ଆସିସାରିଛି। ଯେଉଁମାନଙ୍କର ରୋଲ୍ ନମ୍ବର ଅଛି, ପ୍ରାକ୍ଟିସ୍ କରନ୍ତୁ, ଅଭ୍ୟାସ କରନ୍ତୁ ଫିଜିକାଲ ଟେଷ୍ଟ। କାରଣ ଗୋଟେ ଜିନିଷ ଦେଖନ୍ତୁ, ପ୍ରିଭିୟସ୍ ଅକ୍ଟୋବରରେ ଆରମ୍ଭ ହୋଇଥିଲା ଆମର ଅନଲାଇନ୍ ଆପ୍ଲିକେସନ୍, ଆଉ ଗୋଟେ ଅକ୍ଟୋବର ହେଇଗଲାଣି, ଗୋଟେ ବର୍ଷ ହେଇଗଲାଣି। ତ ୟା ପରେ ପୁଣି କେବେ ବାହାରିବ, କେବେ ପୋଷ୍ଟ ପାଇବେ, କିଛି ସେମିତିଆ କହିହେବନି, ଚାନ୍ସ ବି ନାହିଁ। ତ ସେଥିପାଇଁ ସୁଯୋଗ ହାତଛଡ଼ା କରନ୍ତୁନି, ଜୋରସୋରରେ ପ୍ରିପାରେସନ୍ କରନ୍ତୁ। ଆଶା କରୁଛି ଆମେ ଭିଡ଼ିଓରେ କ୍ଲିୟର ଇନଫର୍ମେସନ୍ ପାଇପାରିଲେ। ଯାହା ସବୁ ଇନଫର୍ମେସନ୍ ପାଇଲେ ନିଶ୍ଚିତ ଭାବେ ଆମ ପାଇଁ ହେଲ୍ପଫୁଲ୍ ହେବ। ଭିଡ଼ିଓଟି ଭଲ ଲାଗିଲେ ନିଶ୍ଚିତ ଭାବେ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି, ନୋଟିଫିକେସନ୍ ଅଲ୍ରେ ସେଟ୍ କରିଦେବେ ଏବଂ ସାଙ୍ଗମାନଙ୍କ ସହ ଗୋଟେ ଗୋଟେ ସେୟାର କରିଦେବେ। ଦେଖା ହେବା ଗୋଟେ ନେକ୍ସଟ ଭିଡ଼ିଓରେ, ସେ ଯାଏ ଭିଡ଼ିଓଟିକୁ ରଖୁଛି। ଯଦି କିଛି କ୍ୱେଶ୍ଚନ୍ ଅଛି, କମେଣ୍ଟ ବକ୍ସରେ ଲେଖିବେ, ତାର ଆନ୍ସର ଦେବାକୁ ଆମେ ଚେଷ୍ଟା କରିବୁ, ରିପ୍ଲାଏ ଦେବାକୁ ଚେଷ୍ଟା କରିବୁ। ତ ଆମେ ଯେଉଁ ଫିଜିକାଲ ଟେଷ୍ଟ ଦେବାକୁ ଯିବା, ସେଥିପାଇଁ ଆମକୁ ଆଡମିଟ୍ କାର୍ଡ ଡାଉନଲୋଡ୍ କରିବାକୁ ପଡ଼ିବ ଅନଲାଇନରେ। ଆମକୁ ଅଫଲାଇନ୍ ମିଳିବନି। ଆମକୁ ଇମେଲ୍ ମଧ୍ୟ ଆସିଯାଇଥିବ, ଇମେଲରେ ମଧ୍ୟ ଡାଉନଲୋଡ୍ କରିପାରିବେ, ନହେଲେ ଲଗ୍ଇନ୍ ବଟନରେ କ୍ଲିକ୍ କରିବେ, ଲଗ୍ଇନ୍ ସ୍କ୍ରିନ୍ ଓପନ୍ ହେବ। ଏଠାରେ ୟୁଜର ନେମ୍, ପାସୱାର୍ଡ ଦେଇକି ଲଗ୍ଇନ୍ କରିପାରିବେ, ଠିକ୍ ଅଛି। ନହେଲେ ମୋବାଇଲ ନମ୍ବର ଆଉ ପାସୱାର୍ଡ ଦେଇକି ଲଗ୍ଇନ୍ କରିପାରିବେ। ଯଦି ପାସୱାର୍ଡ ଭୁଲି ଯାଇଛନ୍ତି, ଲଗ୍ଇନ୍ ୱିଥ୍ OTP ମଧ୍ୟ କରିପାରିବେ। ମୋବାଇଲ ନମ୍ବର ଦେଇଦେବେ, ଲଗ୍ଇନ୍ ୱିଥ୍ OTP କରିଦେବେ, OTP ଆସିବ, ଏଣ୍ଟର କରିକି ଲଗ୍ଇନ୍ କରିପାରିବେ। ଭିଡ଼ିଓଟି ଦେଖିଥିବାରୁ ସମସ୍ତଙ୍କୁ ଧନ୍ୟବାଦ। ଦେଖାବା ପୁଣି ଗୋଟେ ନେକ୍ସଟ ଭିଡ଼ିଓରେ।